ଚକୋଲେଟ୍ ଦେଇ ଶିଶୁକୁ ଅପହରଣ। ଖୋର୍ଦ୍ଧାରୁ ଅପହୃତ ଶିଶୁ ନରସିଂହପୁରରୁ ଉଦ୍ଧାର। ଲୋକଙ୍କୁ ଦେଖି ଖସି ପଳାଇଲେ ଦୁର୍ବୃତ୍ତ। ଶିଶୁଙ୍କୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଅପାରଗ ସରକାର ଥିବାରୁ ଅପରାଧ ବଢୁଥିବା କହିଲେ ଅରୁଣ ସାହୁ। ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ, ଜବାବ ରଖିଲା ବିଜେପି। 2:30 ସୁଦ୍ଧା 40 ଡେଇଁଲା ତାପମାତ୍ରା। 41.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 37 ଡିଗ୍ରୀ ଉପରେ 6 ସହର। ସେପଟେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୟନାରାୟଣଙ୍କ ତେର୍ଛା ବାଣ, ଯୋଗ୍ୟ ନୁହେଁ କହି ଝାଡ଼ିଲେ ଅସନ୍ତୋଷ। ସମ୍ବଲପୁର ବିଜେପି ବୈଠକରେ ପଛରେ ବସିଲେ, ଅନୁରୋଧ ପରେ ବି ଆସିଲେନି ସାମ୍ନାକୁ। ପ୍ରକୃତ ରାସନ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ସର୍ଭେ କରିବେ ସରକାର। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ତାଲିକା। ଏବେ ସୁଦ୍ଧା 30,734,000 ଲୋକ କରିନାହାନ୍ତି ଇ କେୱାଇସି। କାରଣ ଜାଣିବାକୁ ଫିଲ୍ଡ ଭିଜିଟ୍ କରିବେ ବିଭାଗୀୟ ଅଧିକାରୀ। ନଦୀ ସୁରକ୍ଷା ପାଇଁ ପଦଯାତ୍ରା। 10 ଦିନରେ 200 ଗାଁ ଅତିକ୍ରମ କରିବ ଋଷିକୁଲ୍ୟା ସୁରକ୍ଷା ଅଭିଯାନ। ପିପଳପଙ୍କା ନିକଟରେ ଶିଳ୍ପ ପାଇଁ ହେଉଥିବା ବନ୍ଧକୁ ବିରୋଧ, ଜଳାଶୟର ପୁନରୁଦ୍ଧାର ପାଇଁ ଦାବି। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। କାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା।